ମୋର ଏଇ କଥାକୁ ଧ୍ୟାନରେ ଶୁଣ। ହେଇପାରେ ଇଏ ଭିଡିଓ ତୁମର ପୁରା ଲାଇଫ ଚେଞ୍ଜ କରିଦେବ। ତୁମେ ଧନୀ ତ ହେବାକୁ ଚାହୁଁଛ, ବଡ ବଡ ସ୍ୱପ୍ନ ଦେଖୁଛ, କିନ୍ତୁ ସର୍ବପ୍ରଥମେ ତମକୁ ଏଇ ପାଞ୍ଚଟି ଖରାପ ଅଭ୍ୟାସକୁ ତ୍ୟାଗ କରିବାକୁ ପଡିବ। ନହେଲେ ତମକୁ କେବେ ବି ସଫଳ ହେବାକୁ ଦେବ ନାହିଁ। କାରଣ ଯୋଉ ସ୍ୱପ୍ନକୁ ତୁମେ ଦେଖୁଛ, ତାକୁ ପୁରା ବି ତମକୁ ହିଁ କରିବାକୁ ପଡିବ। ଇଏ ଲାଇଫ ଗୋଟିଏ ଚିତ୍ର ନୁହେଁ ଯେଉଁଥିରେ ହିରୋ ଲାଷ୍ଟ ସଫଳ ହୁଏ। ଏଠି ନିଜ ସ୍ୱପ୍ନ ପାଇଁ ନିଜକୁ ଲଢିବାକୁ ପଡିବ, କିଛି ହରାଇବାକୁ ପଡିବ, କିଛି ହାସଲ କରିବାକୁ ପଡିବ। ସେଥିପାଇଁ ଏଇ ଭିଡିଓକୁ କେବଳ ସେଇ ଲୋକମାନେ ଦେଖ, ଯୋଉମାନେ ରିଅଲରେ ନିଜ ଲାଇଫରେ କିଛି ବଡ କରିବା ପାଇଁ ଚାହୁଁଛ। ଟାଇମ ପାସ୍ କରିବା ବାଲା ଏଇ ଭିଡିଓକୁ ଏବେ ହିଁ ଛାଡିକି ଯାଇପାର। ତ ତୁମର ସବୁଠୁ ବଡ ଆଉ ପ୍ରଥମ ଅଭ୍ୟାସ ହଉଛି ଆଳସ୍ୟ। ତୁମେ ସକାଳେ ଉଠ, ଆଲାରାମ ବାଜେ, ଆଉ ତୁମେ କଣ କର? ସ୍ନୁଜ କରିକି ଆଉ ଥରେ ଶୋଇପଡ। କଣ ଏହା ତୁମର ସ୍ୱପ୍ନ? କଣ ଏହା ତୁମର ଡେଡିକେସନ? ତମକୁ ଲାଜ ଲାଗିବା କଥା। ଯେତେବେଳେ ପୁରା ଦୁନିଆ ପରିଶ୍ରମରେ ବ୍ୟସ୍ତ ଥାଏ, ତ ତୁମେ ଶୋଇବା ଆଉ ବିଶ୍ରାମ କରିବା ପଛରେ ଦୌଡୁଛ। ମନେ ରଖ, ଆଳସ୍ୟ ତୁମର ସବୁଠୁ ବଡ ଦୁଶ୍ମନ। ଏହା ତମକୁ ପ୍ରତିଦିନ ଧରି ରଖୁଛି, ଆଉ ତୁମେ ଏହା ମଧ୍ୟ ବି ଜାଣିନାହ, ଆଳସ୍ୟ କେବଳ ତୁମର କାମକୁ ନୁହେଁ, ବରଂ ତୁମର ଦିମାଗକୁ ବି ଖୋକଲା କରିଦିଏ। ତୁମେ ତ ଭାବୁଛ ଏବେ ତ ବହୁତ ସମୟ ଅଛି, କିନ୍ତୁ ଏଇ ସମୟ ତୁମ ହାତରୁ ଦୂରେଇ ଯାଉଛି ଯେମିତି ହାରିବା। ଧନୀ ହେବା ବାଲା ଲୋକ ଜାଣନ୍ତି କି ସମୟ ସବୁଠୁ ମୂଲ୍ୟବାନ ଜିନିଷ। ସେମାନଙ୍କର ସଫଳତାର ରହସ୍ୟ ହଉଛି ପ୍ରତ୍ୟେକ ସେକେଣ୍ଡକୁ ସଠିକ ଭାବରେ ବ୍ୟବହାର କରିବା। ଆଉ ତୁମେ ସକାଳୁ ଜଲ୍ଦି ଉଠିବା ବି ତମ ପାଇଁ କଷ୍ଟକର। ଅଳସୁଆର ସବୁଠାରୁ ବଡ ବିପଦ ହଉଛି ଏହା କି ଇଏ ଧୀରେ ଧୀରେ ତମକୁ ଏକ ଅଭ୍ୟାସରେ ପରିଣତ କରେ, ଯେଉଁଠାରେ ଫେରିବା କଷ୍ଟକର ହେଇଥାଏ। ତୁମେ ଛୋଟ ଛୋଟ କାମକୁ ଏଡେଇ ଦଉଛ, ଆଉ ସେଇ ଏଡେଇବା ଧୀରେ ଧୀରେ ତୁମ ଜୀବନର ଏକ ଅଂଶ ହେଇଯାଏ। ଯେଉଁମାନେ ଏଡେଇ ଦିଅନ୍ତି, ବିଳମ୍ବ କରନ୍ତି, ସେମାନେ କଦାପି ବଡ ସ୍ୱପ୍ନ ହାସଲ କରିପାରନ୍ତି ନାହିଁ। ଧନୀ ଲୋକମାନେ ପ୍ରତ୍ୟେକ ଦିନ ନିଜକୁ ପୁଶ କରନ୍ତି। ସେମାନେ ଜାଣନ୍ତି କମ୍ଫର୍ଟ ଜୋନରୁ ବାହାରିବା ହିଁ ଗ୍ରୋଥର ପ୍ରଥମ ସିଢି। ତୁମ ପାଖରେ ବି ସେଇ ସମାନ 24 ଘଣ୍ଟା ଅଛି, ଯାହା ଗୋଟିଏ ବିଜନେସମ୍ୟାନ, ଗୋଟିଏ ନେତା କିମ୍ବା ଗୋଟିଏ ସଫଳ ବ୍ୟକ୍ତିଙ୍କ ପାଖରେ ଅଛି। କିନ୍ତୁ ଫରକ ଏତିକି କି ସେମାନେ ପ୍ରତ୍ୟେକ ଘଣ୍ଟା ଉପରେ ନଜର ରଖନ୍ତି, ଆଉ ତୁମେ ଭାବିଥାଅ, ଚାଲ ଆଉ ଟିକେ ବିଶ୍ରାମ କରିଦେବା। ମନେ ରଖ, ଏଇ ଟିକେ ଆରାମ ହିଁ ତମକୁ ସାରା ଜୀବନ ପାଇଁ ଦୁଃଖିତ କରିବ। ଆଜିଠାରୁ ହିଁ ତୁମର ଖରାପ ଅଭ୍ୟାସ ଗୁଡ଼ିକୁ ପରିବର୍ତ୍ତନ କର। ସକାଳୁ ଜଲ୍ଦି ଉଠ, ଦିନ ପାଇଁ ଗୋଟିଏ ପ୍ରପର ପ୍ଲାନ ବନାଅ ଏବଂ ତା ଉପରେ କାମ କର। ଅଳସୁଆକୁ ମାର, ନହେଲେ ଇଏ ତୁମର ସ୍ୱପ୍ନକୁ ଖାଇବ। ଏହାକୁ ସ୍ଥିର କର, ଆରାମ ଦରକାର ନା ସଫଳତା? ତୁମର ଦ୍ୱିତୀୟ ସବୁଠାରୁ ଖରାପ ଅଭ୍ୟାସ ହେଉଛି ସମୟ ନଷ୍ଟ କରିବା। ତୁମେ କେବେ ଭାବିଛ କି ତୁମର ଦିନ ରାତି 24 ଘଣ୍ଟା ଅଛି ବୋଲି? କିନ୍ତୁ ପ୍ରଶ୍ନ ହଉଛି ଏହା କି ତୁମେ ଏଇ 24 ଘଣ୍ଟାକୁ କିପରି ବ୍ୟବହାର କରୁଛ? କଣ ତୁମେ ନିଜ ସମୟକୁ ସଠିକ ଦିଗରେ ବିନିଯୋଗ କରୁଛ, ନା ଦିନ ସାରା ସୋସିଆଲ ମିଡିଆରେ ରିଲ୍ସ ଆଉ ଭିଡିଓ ଦେଖିକି ବର୍ବାଦ କରୁଛ? ଯଦି ତୁମେ ଭାବୁଛ କି ଏଗୁଡ଼ିକ ଛୋଟ ଛୋଟ ଜିନିଷ ଯାହା ମୋର ସମୟକୁ ଖାଉନାହିଁ, ତେବେ ତୁମେ ସବୁଠାରୁ ବଡ ଧୋକାରେ ଅଛ। ସୋସିଆଲ ମିଡିଆ, ଗେମ୍ ଆଉ ଫାଲତୁ ଗପରେ ତୁମର ଦିନ କଟିଯାଏ। ତୁମେ ଭାବୁଛ ଯେ ତୁମେ ରିଲାକ୍ସ କରୁଛ, ଟିକେ ବ୍ରେକ୍ ନେଉଛ, କିନ୍ତୁ କଣ ତୁମେ ଜାଣିଛ କି ଏଇ ଛୋଟ ଛୋଟ ଜିନିଷ, ଏଇ ଟିକେ ଟିକେ ତମକୁ ପ୍ରତିଦିନ ଘଣ୍ଟା ଘଣ୍ଟା ପଛକୁ ଠେଲି ଦଉଛି? ତୁମେ ଗୋଟିଏ ରିଲ୍ ଦେଖ, ତାପରେ ଆଉ ଗୋଟିଏ, ଏମିତି ତାପରେ ପୁରା ଦିନ ଚାଲିଯାଏ। ଆଉ ଯେତେବେଳେ ଦିନ ସମାପ୍ତ ହେଇଯାଏ, ତ ତୁମେ ନିଜକୁ କୁହ କି ଆଜି କିଛି କରିପାରିଲି ନାହିଁ। ସଫଳ ବ୍ୟକ୍ତିମାନେ ପ୍ରତ୍ୟେକ ସେକେଣ୍ଡକୁ ଗଣନା କରନ୍ତି। ଦିନ ପାଇଁ ସେମାନଙ୍କର ଉପଯୁକ୍ତ ପ୍ଲାନିଂ ହେଇଥାଏ। ଆଉ ତୁମେ ବାସ୍ କେବଳ ଟାଇମ ପାସ୍ କରୁଛ। ଇଏ ଫାଲତୁ ଯୋଉ ଫାଲତୁ ଜିନିଷ ବ୍ୟବହାର କରୁଛ, ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବ। ୟୁଟ୍ୟୁବରେ ଦେଖିଥିବ କିଛି ବ୍ଲଗର ଅଛନ୍ତି, ସେମାନେ ଫାଲତୁ ଜିନିଷ ଖାଲି ଦେଖେଇବେ। ଆମର ଭାଉଜ ନା ଆଜି ବରା ଛାଣୁଛନ୍ତି, ମୋ ଭାଉଜର ହାତରେ ହେଇଥିବା ବରା ନା ଭାରି ଟେଷ୍ଟ ଲାଗିଲା। ହଁ, ଟେଷ୍ଟ ଲାଗିଲା ଯେ କି ଆମକୁ ବାଲଟା ମିଳିବ। ତୁମେ ହଉଛ ମୂର୍ଖ। ତୁମେ ରିଚାର୍ଜ ମାର କେବଳ ଅନ୍ୟମାନଙ୍କର ବ୍ଲଗ ଦେଖିବା ପାଇଁ। ତୁମେ ଟାଇମ ପାସ୍ କରୁଥାଅ, ସେ ପଇସା ବନଉଥାଏ। ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବ ଏହାଠୁ ଟିକେ ଦୂରେଇକି ରୁହ। ଭାବ କି ପ୍ରତ୍ୟେକ ମିନିଟ ଯୋଉ ତୁମେ ବର୍ବାଦ କରୁଛ, ସିଏ ତମକୁ ସଫଳତା ଠାରୁ ଆହୁରି ଦୂରେଇ ନେଇଯାଉଛି। ସବୁଠୁ ବଡ ସମସ୍ୟା ହେଉଛି ଏହା କି ସମୟ ନଷ୍ଟ କରିବା ପରେ ମଧ୍ୟ ତୁମେ ଏହାକୁ ଗମ୍ଭୀରତାରେ ନିଅ ନାହିଁ। ତୁମେ ନିଜକୁ ବାହାନା କରୁଛ, ଏବେ ତ ସମୟ ଅଛି, କାଲିଠାରୁ ଆରମ୍ଭ କରିବି। କିନ୍ତୁ ଇଏ କାଲି କେବେ ଆସେ ନାହିଁ। କଳ୍ପନା କର କି ଯଦି ତୁମେ ବର୍ତ୍ତମାନ ପରିବର୍ତ୍ତନ କରିବ ନାହିଁ, ତେବେ ଏହି ଅସାବଧାନତା ଆପଣଙ୍କୁ ସାରା ଜୀବନ ପାଇଁ ଅନୁତାପ କରିବ। ଆଜିର ପରଦିନଠୁ ପ୍ରତ୍ୟେକ ଦିନ ପାଇଁ ଗୋଟିଏ ପ୍ଲାନ ବନାଅ। ଆପଣ ଦିନରେ କଣ କରିବାକୁ ଚାହୁଁଛନ୍ତି, ସକାଳେ ସ୍ଥିର କର। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତୁମର ବିନାଶକୁ ଚିହ୍ନ। ମୋବାଇଲ, ଟିଭି କିମ୍ବା ତୁମର ସମୟ ନଷ୍ଟ କରୁଥିବା ଗପସପ, ଏହାକୁ ହଟେଇ ଦିଅ। ଏହି ଜିନିଷକୁ ନିଜଠୁ ଦୂରେଇ ଦିଅ। ମନେ ରଖ, ତୁମର ସମୟ ହେଉଛି ତୁମର ସର୍ବଶ୍ରେଷ୍ଠ ସମ୍ପତ୍ତି। ଏହାକୁ ବର୍ବାଦ କରିବା ବନ୍ଦ କର, ନହେଲେ ଜୀବନ ତମକୁ ନଷ୍ଟ କରିଦେବ। ସ୍ଥିର କର, ତୁମେ ସମୟ ନଷ୍ଟ କରିବ ନା ଏହାକୁ ନିଜର ସଫଳତାରେ ପରିଣତ କରିବ। କେହି ଜଣେ ସଠିକ ଭାବରେ କହିଛନ୍ତି କି ସୁସଙ୍ଗତ ଅନୁଯାୟୀ ରଙ୍ଗ ମଧ୍ୟ, ଆଉ ଏହା ସମ୍ପୂର୍ଣ୍ଣ ସଠିକ। ଆଉ ଏହା ହେଉଛି ତୁମର ତୃତୀୟ ଅଭ୍ୟାସ, ବ୍ୟାଡ ସଙ୍ଗତ। ଶୁଣ, ଯଦି ତୁମେ ନିଜର ସଙ୍ଗତ ଉପରେ ଧ୍ୟାନ ଦେବ ନାହିଁ, ତେବେ ସଫଳତାର ସ୍ୱପ୍ନ ଦେଖିବା ଛାଡ଼ିଦିଅ। ଏହା ଏକ ତିକ୍ତ ସତ୍ୟ କି ତୁମେ ସେମାନଙ୍କ ପରି ହଉଛ ଯାହା ସହିତ ତୁମେ ଅଧିକ ସମୟ ବିତେଇଥାଅ। ଯଦି ତୁମର ସାଙ୍ଗମାନେ ଫାଲତୁର କଥା କୁହନ୍ତି ଆଉ ତୁମକୁ ଭୁଲ ଜିନିଷରେ ଜଡ଼ିତ କରନ୍ତି ଆଉ ତୁମର ସ୍ୱପ୍ନର ପରିହାସ କରନ୍ତି, ମଜାକ ଉଡାନ୍ତି, ତେବେ ସେମାନେ ତୁମର ସାଙ୍ଗ ନୁହନ୍ତି, ସେମାନେ ତୁମର ସବୁଠୁ ବଡ ଶତ୍ରୁ। ମନେ ରଖ, ଆପଣଙ୍କ ସଙ୍ଗତ ଆପଣଙ୍କ ଚିନ୍ତାଧାରା, ଅଭ୍ୟାସ ଆଉ ନିଷ୍ପତ୍ତି ଉପରେ ସିଧାସଳଖ ପ୍ରଭାବ ପକାଇଥାଏ।
ଯଦି ଆପଣଙ୍କ ଆଖପାଖର ଲୋକମାନେ ପ୍ରତିଦିନ ମଜାମସ୍ତି କରନ୍ତି ଏବଂ ଜୀବନକୁ ହାଲକାରେ ନିଅନ୍ତି, ତେବେ ଧୀରେ ଧୀରେ ତୁମେ ବି ମଧ୍ୟ ସେମାନଙ୍କ ପରି ହେଇଯିବ। ତୁମେ କେବେ ଦେଖିଛ କି ସଫଳ ବ୍ୟକ୍ତିମାନେ ଏହିପରି ଲୋକଙ୍କ ସହିତ ସମୟ ବିତାନ୍ତି ଯେଉଁମାନେ ଅଳସୁଆ ଏବଂ ଦାୟିତ୍ୱହୀନ? ନୋ, ସେମାନେ ସେଇ ଲୋକଙ୍କ ସହିତ ରୁହନ୍ତି ଯେଉଁମାନେ ସେମାନଙ୍କୁ ପ୍ରେରଣା, ମୋଟିଭେସନ ଦିଅନ୍ତି, ଉତ୍ସାହିତ କରନ୍ତି, ସେମାନଙ୍କୁ ଭଲ ହେବାକୁ ଉତ୍ସାହିତ କରନ୍ତି। ଖରାପ ଗୁଣ ତୁମର ଆତ୍ମବିଶ୍ୱାସ ଏବଂ ମାନସିକତା ଉପରେ ପ୍ରଭାବ ପଡ଼ିଥାଏ। ଯଦି ତୁମର ସାଙ୍ଗମାନେ ପ୍ରତିଦିନ ନେଗେଟିଭ କଥା କୁହନ୍ତି, ତୁ ଏହା କରିପାରିବୁ ନାହିଁ, ଏଇ ପ୍ଲାନ୍ ବେକାର ଅଟେ, ତୁ ଏତେ ବଡ ସ୍ୱପ୍ନ କଣ ପାଇଁ ଦେଖୁଛୁ, ତ ଧୀରେ ଧୀରେ ଏଇ କଥା ତୁମ ମନରେ ଘର କରିବ ଆଉ ତୁମେ ନିଜ ଉପରେ ବି ବିଶ୍ୱାସ କରିବା ଛାଡ଼ିଦେବ। ଯଦି ତୁମର ସାଙ୍ଗମାନେ କେବଳ ପାର୍ଟି, ମଜାମସ୍ତି ଆଉ ଫାଲତୁ ଗପସପ ସହିତ ଲାଗି ରୁହନ୍ତି, ତେବେ ବୁଝ ଯେ ସେ ତୁମର ସମୟ ଏବଂ ଶକ୍ତିକୁ ନଷ୍ଟ କରୁଛନ୍ତି। ତୁମକୁ ଏହିପରି ଲୋକ ଦରକାର ଯିଏ ତୁମର ସ୍ୱପ୍ନକୁ ବୁଝିବ, ତୁମର ଗୋଲ୍ସକୁ ସପୋର୍ଟ କରିବ ଆଉ ତୁମକୁ ମୋଟିଭେଟ କରିବ। ଆଜି ହିଁ ତୁମର ଚରିତ୍ର ଉପରେ ଧ୍ୟାନ ଦିଅ। ଦେଖ ତୁମର ଆଖପାଖର ଲୋକମାନେ ତୁମ ପାଇଁ ଠିକ କି ନାହିଁ। ଯଦି ନାହିଁ, ତ ସେମାନଙ୍କୁ ଛାଡ଼ି ଦିଅ। ହଁ, ଏହା କଷ୍ଟକର କିନ୍ତୁ ଜରୁରୀ, କାରଣ ସଫଳତାର ରାସ୍ତା ତାଙ୍କ ସହିତ ସ୍ଥିର ହେଇଥାଏ ଯିଏ ତୁମକୁ ବହୁତ ଉଞ୍ଚାକୁ ନେବା ପାଇଁ ଦମ ରଖିଥାଏ। ସ୍ଥିର କର, ଏହିପରି ଲୋକଙ୍କ ସହିତ ରହିବ ଯେଉଁମାନେ ତୁମକୁ ଟାଣିକି ତଳେ ପକାନ୍ତି, ନା ତାଙ୍କ ସହିତ ଯିଏ ତୁମକୁ ଉପରକୁ ଉଠାନ୍ତି? ମନେ ରଖ, ଭଲ ଚରିତ୍ର ତୁମର ଜୀବନ ବଦଳେଇ ପାରିବ। ବର୍ତ୍ତମାନ ଏହା ତୁମ ହାତରେ। ଏବେ ଭାବ, ତୁମର ଫ୍ରେଣ୍ଡ ଗୋଟିଏ ନୂଆ ଫୋନ ନେଲା ଆଉ ତୁମେ କଣ କର? ତୁମର ଭଲ ଫୋନ ଥିଲେ ମଧ୍ୟ ତୁମେ ଗୋଟିଏ ନୂଆ ଫୋନ କିଣ। କଣ ଏହା ହଉଛି ତୁମର ଔକାତ, ଅନ୍ୟଠୁ କପି କରିବା ଆଉ ନିଜର ଜୀବନକୁ ବର୍ବାଦ କରିବା? ଆଉ ଏହା ହଉଛି ତୁମର ଚତୁର୍ଥ ଅଭ୍ୟାସ, ବିନା କୌଣସି କାରଣରେ ଖର୍ଚ୍ଚ କରିବା, ବ୍ୟାଡ ସ୍ପେଣ୍ଡିଂ ହାବିଟ୍ସ। ତୁମେ ଯେତିକି କମାଉଛ, କଣ ତାଠୁ ବେଶୀ ଖର୍ଚ୍ଚ କରିଦଉଛ? ଯଦି ହଁ, ତେବେ ଏହି ଅଭ୍ୟାସ ତୁମକୁ କେବେ ବି ଧନୀ ହେବାକୁ ଦେବ ନାହିଁ। ଟଙ୍କା ରୋଜଗାର କରିବା ଏବଂ ଏହାକୁ ସଠିକ ସ୍ଥାନରେ ବିନିଯୋଗ କରିବା କଷ୍ଟକର ନୁହେଁ, କିନ୍ତୁ ତୁମେ କଣ କର? ଯେମିତି ହିଁ ସାଲାରୀ କିମ୍ବା ଇନକମ ମିଳିଯାଏ, ତାକୁ ବିନା କାରଣ ଜିନିଷ ଉପରେ ଖର୍ଚ୍ଚ କରିଦେଇଥାଅ। ନୂଆ ଫୋନ, ବ୍ରାଣ୍ଡେଡ ପୋଷାକ, ଦାମୀ ଜିନିଷ ଆଉ ଫାଲତୁ ସକ୍, ଏହା କେବଳ ଦେଖେଇବା ପାଇଁ। ଆଉ ଏଇ ଦେଖେଇବା ତମକୁ କାଙ୍ଗାଳ କରିଦେବ। ତୁମେ ଭାବିଥାଉ, ଆରେ ମେହନତରେ କମଉଛି ତ ଖର୍ଚ୍ଚ ବି କରିବି। କିନ୍ତୁ କଣ ତୁମେ ଚିନ୍ତା କରିଛ, ଧନୀ ହେବାର ସିଧା ଫର୍ମୁଲା କମାଅ, ବଞ୍ଚାଅ, ସଞ୍ଚୟ କର। ଯେତିକି ତୁମେ କମାଉଛ, ତାର ଗୋଟିଏ ଅଂଶ ସବୁବେଳେ ସେଭିଂ ଆଉ ଇନଭେଷ୍ଟରେ ଲଗାଅ। ଧନୀ ଲୋକମାନେ ପଇସା ଉଡ଼ାନ୍ତି ନାହିଁ, ବରଂ ତାକୁ ମଲ୍ଟିପ୍ଲାଏ କରନ୍ତି। ସେମାନେ ଜାଣନ୍ତି ଯେ ପଇସା ଯଦି ସଠିକ ଜାଗାରେ ଲଗାଯାଏ, ତେବେ ତାହା ଆହୁରି ଅଧିକ ଟଙ୍କା ହୋଇଥାଏ। କିନ୍ତୁ ତୁମେ କଣ କରୁଛ? ଗୋଟିଏ ନୂଆ ସେଲ୍ ଆସେ ଆଉ ତୁମେ ଚିନ୍ତା ନ କରି ସପିଂ କରିବାକୁ ଯାଅ। ତୁମର ଜିନିଷ ଦରକାର କି ନାହିଁ ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ, ବାସ୍ ତୁମେ ଅନ୍ୟମାନଙ୍କୁ ଦେଖେଇବାର ଅଛି ଯେ ମୁଁ ବି ଜଣେ କିଛି। ଏହି ଦେଖେଇବା ତମକୁ କୋଉ ଜାଗାକୁ ବି ନେଇପାରିବ ନାହିଁ। ମନେ ରଖ, ଧନୀ ହେବା ପାଇଁ ଦାରିଦ୍ର୍ୟରେ ବଞ୍ଚିବା ଜରୁରୀ। ଅପଚୟ ଖର୍ଚ୍ଚ କରିବା ବନ୍ଦ କର। ସବୁଠାରୁ ବଡ ଭୁଲ ହଉଛି ଏହା କି ତୁମେ ସଞ୍ଚୟକୁ କେବେ ବି ପ୍ରାଧାନ୍ୟ ଦିଅ ନାହିଁ। ଆରେ, ଏବେ ତ କମ ବୟସ ହେଇଛି, ପରେ ସଞ୍ଚୟ କରିବି। କିନ୍ତୁ ଯେତେ ଶୀଘ୍ର ତୁମେ ସଞ୍ଚୟ ଏବଂ ଇନଭେଷ୍ଟ କରିବା ଆରମ୍ଭ କରିବ, ସେତେ ହିଁ ତୁମର ଭବିଷ୍ୟତ ଅଧିକ ସୁରକ୍ଷିତ ହେବ। କମ୍ପାଉଣ୍ଡ ଇନଭେଷ୍ଟର ଯାଦୁ ବୁଝ। ଏହା ଆପଣଙ୍କ ଟଙ୍କାକୁ କେତେ ଗୁଣା ବଢେଇ ପାରେ, କିନ୍ତୁ ଏହା ପାଇଁ ସଠିକ ଅଭ୍ୟାସ ଦରକାର। ଆଜିଠାରୁ ସ୍ଥିର କର କି ଯାହା ବି ଆପଣଙ୍କ ପାଖକୁ ଆସେ, ତାହା ଅତି କମରେ 20-30% ବ୍ୟବହାର ହେବ। ଦେଖେଇ ହବା ଜୀବନ ବନ୍ଦ କର। ଅସଲି ଧନ ଫାଲତୁ ଖର୍ଚ୍ଚ କରିବାର ନୁହେଁ, ବୁଦ୍ଧିମାନରେ ପଇସା ମ୍ୟାନେଜ କରିବାର ଆସିଥାଏ। ଏବେ ଚିନ୍ତା କର, ପଇସା ଉଡେଇବ ନା ତାକୁ ନିଜ ସ୍ୱପ୍ନ ଉପରେ ଲଗେଇବ? ଚଏସ୍ ତୁମ ହାତରେ। ଭାଇ, ତୁମେ ଏଇ କଥା କୋଉଠି ନା କୋଉଠି ଶୁଣିଥିବ କି "ରିସ୍କ ହେ ତ ଇସ୍କ ହେ।" ଆଉ ଏହା ହଉଛି ତୁମର ପଞ୍ଚମ ଅଭ୍ୟାସ କି ତୁମେ ରିସ୍କ ନେବାରେ ଡରୁଛ। Example, fear of taking risk. ତୁମେ ବଡ ବଡ ସ୍ୱପ୍ନ ଦେଖୁଛ, ଧନୀ ହେବା ପାଇଁ ଚାହୁଁଛ, କିନ୍ତୁ ଯେମିତି କିଛି ନୂଆ କରିବାର କଥା ଆସେ ତ ତୁମେ ଡରିଯାଅ, ଭୟଭୀତ ହୁଅ। ଯଦି ଏଇ ପ୍ଲାନ୍ ଫେଲ ହେଇଯାଇ ତ? ଯଦି ନୁକସାନ ହେଇଯାଇ ତ? ଶୁଣ, ସଫଳତା କେବେ ସେଇ ଲୋକଙ୍କୁ ମିଳେ ନାହିଁ ଯେଉଁମାନେ ପ୍ରତ୍ୟେକ ଜିନିଷରେ ଡରନ୍ତି। ଯଦି ତୁମେ ବିଶ୍ୱାସ କରିବା ଠାରୁ ଦୂରେଇ ଯାଅ, ତେବେ ତୁମେ ସାରା ଜୀବନ ସେଇ ଗୋଟିଏ ଜାଗାରେ ହିଁ ରହିବ। ରିସ୍କ ନେବା ହିଁ ଗ୍ରୋଥର ପ୍ରଥମ ସିଢି। ଦୁନିଆର ପ୍ରତ୍ୟେକ ସଫଳ ବ୍ୟକ୍ତି ଏକ ବିପଦକୁ ନେଇଛନ୍ତି, ରିସ୍କ ନେଇଛନ୍ତି। ତୁମେ ଭାବୁଛ କି ବିଜନେସମ୍ୟାନ ଆଉ ମହାନ ନେତାମାନେ ଅଳସୁଆ ଭଳିଆ ବସିଛନ୍ତି? ନାଇଁ, ସେମାନେ ତାଙ୍କ ଜୀବନରେ ଏମିତି ନିଷ୍ପତ୍ତି ନେଇଛନ୍ତି ଯାହା ତାଙ୍କୁ ବହୁତ କ୍ଷତି ବି କରିପାରେ। କିନ୍ତୁ ଫରକ ଏହା କି ସେମାନେ ନିଜର ଭୟକୁ ନିଜ ଉପରେ ନିୟନ୍ତ୍ରଣ କରିବାକୁ ଦେଇନାହିଁ। ସେମାନେ ଏକ କାଲକୁଲେଟ ରିସ୍କ ନେଇଥିଲେ ଆଉ ତା ଉପରେ କଡ଼ି ମେହନତ, କଠିନ ପରିଶ୍ରମ କରିଥିଲେ। ତୁମେ କଣ ପାଇଁ ଡରୁଛ? କାରଣ ତୁମେ ବିଫଳ, ଫେଲ ହେବାକୁ ଡରୁଛ। କିନ୍ତୁ ସତ୍ୟ ହେଉଛି ଏହା କି ଫେଲ ହେବା ସଫଳତାର ଗୋଟିଏ ଅଂଶ। ଯଦି ଆପଣ ଚେଷ୍ଟା ନ କରିବେ, ତେବେ ଆପଣ କେବେ ବି ଶିଖିବେ ନାହିଁ। Failure is not the opposite of success, it is a part of success. ଯଦି ତୁମେ ବିଫଳତାର ଭୟରୁ ରିସ୍କ ନେଉନ, ତେବେ ତୁମେ ତୁମର ସ୍ୱପ୍ନକୁ ବାସ୍ତବରେ ପରିଣତ କରିବାରେ ସକ୍ଷମ ହେବ ନାହିଁ। ରିସ୍କ ନେବା ମାନେ ଏହା ନୁହେଁ କି ଚିନ୍ତା ନ କରି ପଦକ୍ଷେପ ନେବା। ରିସ୍କ ନେବା ଗୋଟିଏ କଳା। ଏହାକୁ ବୁଦ୍ଧିମାନ ଭାବରେ ପ୍ଲାନ୍ କରିବାକୁ ପଡିଥାଏ। ତମକୁ ରିସର୍ଚ୍ଚ କରିବାକୁ ପଡିବ, ତୁମକୁ ନିଜର ଷ୍ଟ୍ରାଟେଜି ବନେଇବାକୁ ପଡିବ ଆଉ ତାପରେ ଆଗକୁ ବଢିବାକୁ ହେବ।
କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହା କି ଭୟରୁ ନିଜକୁ ଅଟକେଇବା ବନ୍ଦ କର। ତୁମର କମ୍ଫର୍ଟ ଜୋନ୍ ତୁମର ସବୁଠାରୁ ଶତ୍ରୁ ଅଟେ। ଯେ ପର୍ଯ୍ୟନ୍ତ ତୁମେ ତାଠାରୁ ବାହାରିବ ନାହିଁ, ସେଇ ପର୍ଯ୍ୟନ୍ତ କିଛି ବଡ କରିପାରିବ ନାହିଁ। ରିସ୍କ ନେବା ଅର୍ଥ ତୁମର ଡରକୁ ସାମ୍ନା କରିବା ଆଉ ତୁମର ସ୍ୱପ୍ନ ଆଡକୁ ଏକ ପଦକ୍ଷେପ ନେବା। ଆଜିଠୁ ସ୍ଥିର କର କି ତୁମେ ଡରିକି ନୁହେଁ, ବରଂ ଭାବି ଚିନ୍ତିକି ଆଉ ସାହସର ସହିତ ନିଷ୍ପତ୍ତି ନିଅ। ତୁମକୁ ବାଛିବାକୁ ପଡିବ, ରିସ୍କ ନେଇକି ଉଞ୍ଚାକୁ ଯିବ ନା ଡରିକି ସେଇଠି ହିଁ ସେଇ ଜାଗାରେ ରହିଯିବ। ଫେସଲା ତୁମ ହାତରେ। ଏବେ ଶୁଣ, ଯଦି ଏଇ ପାଞ୍ଚଟି ଅଭ୍ୟାସକୁ ଛାଡ଼ିଲ ନାହିଁ ତ ଜୀବନରେ କିଛି କରିପାରିବ ନାହିଁ। ପରିଶ୍ରମ କରିବାକୁ ହେବ, ମେହନତ କରିବାକୁ ହେବ, ପରିଶ୍ରମ କରିବାକୁ ହେବ, କେବଳ ପରିଶ୍ରମ କରିବାକୁ ହେବ। ଦୁନିଆ ତୁମର ବାହାନାରେ ନୁହେଁ, ତୁମର କାମରେ ଦୁନିଆ ତୁମକୁ ମନେ ରଖିବ। ତ ଆଜି ନିଷ୍ପତ୍ତି ନିଅ, ୱିନର ହେବ ନା ଲୁଜର? ମତେ କମେଣ୍ଟରେ ବତାଅ, କାରଣ ସକ୍ସେସଫୁଲ ସିଏ ହେଇଥାଏ ଯିଏ ଏଇ ଅଭ୍ୟାସ ଗୁଡ଼ିକୁ ଭାଙ୍ଗିକି ଆଗକୁ ବଢେ। ଏବେ ବି ସମୟ ଅଛି, ନହେଲେ ବହୁତ ଡେରି ହେଇଯିବ। ଆଉ ଯିବା ପୂର୍ବରୁ ସବସ୍କ୍ରାଇବ କର ଭାଇ, ଯଦି ତୁମେ ଜୀବନରେ କିଛି ବଡ କରିବା ପାଇଁ ଚାହୁଁଛ କିମ୍ବା ପ୍ରତ୍ୟେକ ଦିନ ତମକୁ ଭଲ ଦେବା ପାଇଁ ଉତ୍ସାହିତ କରିବ। ଯଦି ମୋ ସହିତ ଲିଙ୍କ ହେବା ପାଇଁ ଚାହୁଁଥିଲେ ଟେଲିଗ୍ରାମ, ହ୍ୱାଟ୍ସଆପ ଗ୍ରୁପରେ ଜଏନ କରନ୍ତୁ। ଡେସ୍କ୍ରିପସନ, ଆବାଉଟ ସେକ୍ସନରେ ଲିଙ୍କ ଦେଇଦେଇଛି। Okay, bye, love you all.